ଦିନ ଦ୍ୱିପ୍ରହରେ ସିମେଣ୍ଟ ଗୋଦାମରୁ ଲୁଟ୍ ଅଭିଯୋଗ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ଦିନ ଦ୍ୱିପ୍ରହରେ କବିସୂର୍ଯ୍ୟନଗର ମୁଖ୍ୟ ବଜାରର ସିମେଣ୍ଟ ଦୋକାନରୁ ଲୁଟ୍ ହୋଇଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ଚାରୋଟି ମୋବାଇଲ ଫୋନ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏମିତି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରୁ। ସହରରେ ଥିବା ମହାଲକ୍ଷ୍ମୀ ସିମେଣ୍ଟ ଗୋଦାମରେ ଅପରାହ୍ନ 1ଟାଏ ବେଳେ ଦୋକାନ ମାଲିକ ଦୋକାନର ସଟର ବନ୍ଦ କରି ଖାଇବାକୁ ଯାଇଥିବା ବେଳେ ଜଣେ ବ୍ୟକ୍ତି ଦୋକାନରେ ପଶି ଟଙ୍କା ସହିତ ବିଭିନ୍ନ ସାମଗ୍ରୀ ଲୁଟ୍ କରିଥିବା ଭିଡିଓ ସିସିଟିଭିରେ କଏଦ ହୋଇଛି। ଦୋକାନ ମାଲିକ ଲୁଟ୍ ନେଇ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ସାର୍, ଆପଣ ପରିଚୟଟା?
ମୁଁ ବ୍ରହ୍ମା ପାତ୍ର, ମହାଲକ୍ଷ୍ମୀ ଭଣ୍ଡାର ଓନର।
ସାର୍, ଆଜି କ'ଣ ହେଇଛି? ଆପଣ ଆଜି କ'ଣ ଚୋରି ହେଇଛି ବୋଲି ଶୁଣାଯାଉଛି, କ'ଣ?
ମୁଁ ଆଜି ଜଷ୍ଟ 2ଟାକୁ 5-10 ମିନିଟ୍ ବାକି ଥିଲା, ଖାଇବା ପାଇଁ ଗଲି। ଖାଇକିରି ଆସିବା ଭିତରେ ଦେଖିଲି ଯେ ଯେଉଁ 10 ମିନିଟ୍ ଭିତରେ ଆସିବା ଭିତରେ ମୋର ସଟର ଟେକା ହେଇଯାଇଛି, ପ୍ଲସ୍ ମୋର ସେ ତଡ଼ାକିରି ମୋର କ୍ୟାସ୍ ଡ୍ରରୁ ତାଡ଼ିକିରି ଭାଙ୍ଗିକିରି ସେ ପ୍ରାୟ ଏବଭ 1,25,000 ଖଣ୍ଡେ ନେଇଯାଇଛି। ଆଉ ପ୍ଲସ୍ ମୋର ଗୋଟେ ଟ୍ୟାବଲେଟ୍ ଥିଲା, ସେଇଟା ହେଲେ ନେଇଯାଇଛି।
ସାର୍, ଆପଣ ଆ ପରେ କାହାକୁ ଡାଉଟ୍ କରୁଛନ୍ତି କି କାହା ଉପରେ କିଛି ଆକ୍ଷେପ କରୁଛନ୍ତି ଆ ଉପରେ?
ନାଇଁ, ମୋର ସେମିତି କାହିଁ, ମୁଁ ତ କିଛି ସେମିତି ଭାବିପାରୁନାହିଁ।
ଆଉ ପୂର୍ବରୁ କେବେ ଏମିତି ହେଉଥିଲା?
ନାଇଁ, କେବେ ହେଇନି।
କ'ଣ ସେ ସଟର ଭାଙ୍ଗିକି ନେଇଛି ନା କ'ଣ?
ନାଇଁ, ସଟର ତ ମୁଁ ଘରକୁ ସଟର ପକେଇକିରି ଗଲି 10 ମିନିଟ୍ ଭିତରେ ଆସିବା ପାଇଁ, ଖାଇକିରି ଜଷ୍ଟ ଆସିବା ପାଇଁ, ଆଉ ମାତ୍ର ଡ୍ର ଚାବି ପକେଇକିରି ଯାଇଥିଲି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।